କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳରେ ଦିନକୁ ଦିନ ଦାଦନ ସମସ୍ୟା ଉତ୍କଟ ହେବାରେ ଲାଗିଛି। ହେଲେ ପ୍ରଶାସନର ନଜର ପଡ଼ୁନି। ଏବେ ଦଣ୍ଡପାଟ ଅଞ୍ଚଳର ଆଉ ଜଣେ ଦାଦନଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ମୃତକ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମର 29 ବର୍ଷୀୟ ଦେବାନନ୍ଦ ପୂଜାରୀ।
ସନ୍ଦେହ ତ ଆଜ୍ଞା, ରେଲ ଗାଡ଼ି ଚାପି ହେଇଛି ବୋଲିକରି ଶୁଣୁଛୁ ଆଜ୍ଞା।
ତୁ ଗାଦା ପାଦା କଲା କେ କିନ୍ ବାଟେ ନିସ୍କି ଗଲା। ରାତ ଗୁଲା ଡଗରେ ବୁଲଲେ ନି ମିଲଲା, ଦିନ ଗୁଲା ପୁଣି ଡଗରେଲେ ନି ମିଲଲା। କାଲି ବେଲ ବସେ ଅଙ୍କା ହେତି ସୋର ବୁଝଲେ ଆରି ହେଟା କିନ୍ ରେଲ ଗାଡ଼ି ତି ଜେକେ ହେଇଛେ ବୋଲି କରି କହୁଛ।
ଦେବାନନ୍ଦ ଗତ 2-3 ମାସ ତଳେ ତେଲେଙ୍ଗାନାର ମେହବୁବ ଥାନା ଅନ୍ତର୍ଗତ ଏକ ଘରୋଇ ଠିକାଦାରଙ୍କ ପାଖରେ ବିଲ୍ଡିଂ କାମ କରୁଥିଲେ। ପରିବାର ଲୋକଙ୍କ କହିବା ମୁତାବକ, ଦେବାନନ୍ଦ ଗତ ବୁଧବାର ଦିନ ସେଠାରେ କୌଣସି କାମ ପାଇଁ ବାହାରକୁ ଯାଇଥିଲେ। ହେଲେ ସେଠାରୁ ସେ ଆଉ ଫେରି ନଥିଲେ। ଗୁରୁବାର ସକାଳେ ତେଲେଙ୍ଗାନାର ହାଇଦ୍ରାବାଦ ସ୍ଥିତ ମେହବୁବ ଥାନା ପସରା ରେଳ ଲାଇନ୍ ନିକଟରେ ତାଙ୍କ ମୃତଦେହ ଠାବ ହୋଇଥିଲା। ମୃତକଙ୍କ ନିକଟରେ ଥିବା ଆଧାର କାର୍ଡ ଓ ପାନ୍ କାର୍ଡ ଭିତ୍ତିରେ ତାଙ୍କର ଠିକଣା ଜଣାପଡ଼ିଥିଲା। ସେଠାକାର ପୋଲିସ ପ୍ରଥମେ ଠିକାଦାର ଓ ପରେ ମୃତକଙ୍କ ସମ୍ପର୍କୀୟଙ୍କୁ ଡାକି ମୃତଦେହ ଚିହ୍ନଟ କରିଥିଲେ। ଏହାପରେ ପରିବାରକୁ ଜଣାଇଥିଲା ପୋଲିସ। ଏହି ଖବର ପାଇ ପିତା ସରଲୁ ପୂଜାରୀ କୋକସରା ଥାନାରେ ମୃତଦେହକୁ ଫେରାଇ ଆଣିବା ତଥା ଏହାର ସଠିକ୍ ତଦନ୍ତ ସହିତ କ୍ଷତିପୂରଣ ଦାବି କରିଛନ୍ତି। ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କଥା ହେଉଥିଲୁ ତାଙ୍କର ବାପା ମା ସାଙ୍ଗରେ। ସେ ସ୍ପଷ୍ଟ ଭାବରେ କହିଛନ୍ତି, ସେମାନେ ନିତ୍ୟାନ୍ତ ଗରିବ ଲୋକ ହୋଇଥିବାରୁ ନିଜ ପୁଅର ମୃତଦେହକୁ ଗାଁକୁ ଆଣିବା ପାଇଁ ଅସକ୍ଷମ ଅଟନ୍ତି। ତ ପ୍ରଶାସନ ଏଠି ଏହାର ଦୃଷ୍ଟିପାତ କରିବା କଥା। ସେ ଏ ନେଇ କୋକସରା ଥାନାରେ ମଧ୍ୟ ଜଣାଇଛନ୍ତି ଏବଂ ଆମେ ଶୁଣିବାକୁ ପାଉଛୁ ଜିଲ୍ଲା ଶ୍ରମ ଅଧିକାରୀକୁ ମଧ୍ୟ କୁହାଯାଇଛି। ଏଠିକାର ଯୁବକ ସମାଜସେବୀ ସେ ଏ ନେଇ ଧର୍ମଗଡ଼ ବିଧାୟକ ମସୁଦି ବାଗକୁ ମଧ୍ୟ ଖବର ଦେଇଛନ୍ତି। ତେବେ ତାଙ୍କର ଶବ ଗାଁକୁ ଫେରିବ ନା ନାହିଁ, ସମୟ କହିବ। କଳାହାଣ୍ଡି ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.